जगन्नाथ ପ୍ରଭୁ ଯେତେବେଳେ ରତ୍ନ ସିଂହାସନରୁ ଓହ୍ଲେଇ ସାତ ପାହାଚ ପର୍ଯ୍ୟନ୍ତ ଆସିଥିଲେ, ସେତେବେଳେ ତାଙ୍କୁ ଗିଲାପ ଆଉ ତାଙ୍କ ଟାହିଆ ପିନ୍ଧାଯାଇଥିଲା। କିନ୍ତୁ ବର୍ଷା କାରଣରୁ ତାଙ୍କ ଟାହିଆର ଓଜନ ଏତେ ଅଧିକ ହୋଇଯିବାରୁ ପ୍ରଶାସନ ତରଫରୁ ଟାହିଆକୁ ବାହାର କରାଯାଇଥିଲା। ଆଉ ଏବେ ଆସିବା ମୁଖ୍ୟ କଥା ଉପରେ, ଟାହିଆକୁ ପହଣ୍ଡି ସମୟରେ କ'ଣ ପାଇଁ ଆଡ଼ା ଯାଇଥିଲା? ଆଜି ଆମେ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ସେହି ବିଷୟରେ ଆଲୋଚନା ଜାଣିବା। ଟାହିଆ କ'ଣ ଆଉ ଟାହିଆ କେଉଁଠୁ ତିଆରି ହେଇକି ଆସିଥାଏ ଆଉ ଟାହିଆର ଅର୍ଥ କ'ଣ? କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି, ମହାପ୍ରଭୁଙ୍କର ମୁକୁଟ ଯାହା ଟାହିଆ କୁହାଯାଏ, ଜଗନ୍ନାଥଙ୍କ ମୁଣ୍ଡରେ ଯାହା ଶୋଭା ପାଏ ଟାହିଆ, ତାକୁ ସେହିଦିନ କାହିଁକି ଆଉ କ'ଣ ପାଇଁ କଢ଼ା ଦିଆଯାଇଥିଲା? ଆଜି ଆମେ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ସେହି ବିଷୟରେ ଆଲୋଚନା କରିବା। ଟାହିଆ ସେଇଟାକୁ କୁହାଯାଏ ଯେଉଁଟା ଜଗନ୍ନାଥଙ୍କ ମୁଣ୍ଡ ଉପରେ ଆଗ ପଛ ଝୁଲି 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 ଆସିଥାଏ। ଏଇ ବର୍ଷ ଟାହିଆ ନଥିଲା ମୁଣ୍ଡରେ।
ବା ଅଧଘଣ୍ଟା
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel.
କର୍ମ ଆରମ୍ଭ
ତ ଯେମିତି ଜାଣିଥିବେ କି ଆମ ପୂର୍ବ ରଥଯାତ୍ରାରେ 2026ରେ ଜଗନ୍ନାଥଙ୍କର ଟାହିଆ ଯାହା ଆମ ଜଗନ୍ନାଥଙ୍କର ଏକ ସୌନ୍ଦର୍ଯ୍ୟର ଗୌରବର କଥା, ଯାହା ଆମର ଆସେ ମଠରୁ ଯାହା ଆସେ, ତ ସେଇଟା ଦେଖିଥିବ କି ଏଇ ବର୍ଷ ଟାହିଆ ନଥିଲା ମୁଣ୍ଡରେ।
ବର୍ଷା ଯୋଗୁଁ ଜଗନ୍ନାଥ ଯେତେବେଳେ ରତ୍ନ ସିଂହାସନରୁ ବାହାରିକି ଆସିଲେ, କିଛି ସମୟ ପରେ ବର୍ଷା ଅତ୍ୟଧିକ ହୋଇଥିବାରୁ ତା ମଧ୍ୟରେ ମଧ୍ୟ ଆମର ଜଗନ୍ନାଥଙ୍କର ପହଣ୍ଡି ମଧ୍ୟ ହୋଇଥିଲା।
ଜଗନ୍ନାଥଙ୍କର ମୁଣ୍ଡରେ ଏ ବର୍ଷ ଟାହିଆ ନଥିଲା। ଅତ୍ୟଧିକ ପରିମାଣରେ ବର୍ଷା ହେଇଥିବାରୁ ମହାପ୍ରଭୁଙ୍କୁ ଗିଲାପ ମଧ୍ୟ ପିନ୍ଧାଯାଇଥିଲା। ଏତେ ଜୋରେ ବର୍ଷା ହେଇଥିଲା ଯେ ଓଡ଼ିଶାର ସର୍ବାଧିକ ବର୍ଷା ପୁରୀରେ ହିଁ ସେଇଦିନ ହେଇଥିଲା। ସିଂହଦ୍ୱାରରେ ଆସି ରହିଲେ। ସିଂହଦ୍ୱାରକୁ ଗୁମୁଟ କୁହାଯାଏ, କାରଣ ମହାପ୍ରଭୁ ସେଇଠି ରହିଥିଲେ ଗୁମୁଟରେ। ପ୍ରାୟ ଘଣ୍ଟେରୁ 45 ମିନିଟ୍ ଭିତରେ ମହାପ୍ରଭୁ ସେଇଠି ରହିଥିଲେ। जब जगन्नाथ जी रत्न सिंहासन से उतरकर सिंह द्वार के तरफ आते हैं, तो भक्त का आंखों में नमी आ जाता है। वो दृश्य देखने के लायक। କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି ମହାପ୍ରଭୁଙ୍କର ମୁକୁଟ ଯାହା ଟାହିଆ କୁହାଯାଏ? ଚାଲନ୍ତୁ ଦେଖିବା ତାର କିଛି କାରଣ। ଯେମିତିକି କାରଣ ଜାଣିବା ପୂର୍ବରୁ ଭାଇ, ଆମେ ପ୍ରଥମେ ଜାଣିବା ଟାହିଆ କ'ଣ ଆଉ ଟାହିଆ କେଉଁଠୁ ତିଆରି ହେଇକି ଆସିଥାଏ ଆଉ ଟାହିଆର ଅର୍ଥ କ'ଣ। टाहिया एक सौंदर्य भरा जो महाप्रभु को और भी सुंदर बनाती है, उसको टाहिया बोलते हैं। टाहिया बांस और कुछ फ्लावर्स जो फूल होते हैं, उससे मिलाकर टाहिया बना जाते हैं। ଟାହିଆ ତିଆରି ହୁଏ ରାଘବ ଦାସଙ୍କର ମଠରେ। ଆଉ ଟାହିଆ ପାଇଁ ବାଉଁଶ, ଫୁଲ, ସୁଗନ୍ଧିତ ଫୁଲ, ଯେଉଁ ଫୁଲରେ ବାସ୍ନା ଥାଏ, ସେହି ଫୁଲକୁ ବ୍ୟବହାର କରି ଟାହିଆ ତିଆରି କରାଯାଇଥାଏ। ଯେମିତିକି କେତକୀ ଫୁଲ, ଦୁଇରେ ଆମର ତୁଳସୀ ଆଉ ବିଭିନ୍ନ ପ୍ରକାର ସୁବାସିତ ଫୁଲ, ଯେଉଁ ଫୁଲର କେବଳ ବାସ୍ନା ଥିବ, ସେଇ ଫୁଲକୁ ଭାଇ ବ୍ୟବହାର କରାଯାଏ ଟାହିଆରେ ଆସିଥାଏ। टाहिया उसको बोलते हैं जो जगन्नाथ के ऊपर एक बांस में बना होता है और आगे पीछे आगे पीछे होता है, उसको टाहिया बोलते हैं। जब महाप्रभु सिंहद्वार से बाहर आ रहे होते हैं, तब उसी समय में टाहिया को निकाल दिया गया। पर क्यों, ଜାଣିବା ତା ପଛରେ ପ୍ରଥମ କାରଣ। इतने ऊंची ऊंची टाहिया को रथ के अंदर लेना भाई बहुत ही मुश्किल काम है, जो हमारा प्रभु के चरण में जाकर ही वो काम होता है। ଏଇଟା ଗୋଟେ ଛୋଟ କଥା ନୁହେଁ ଭାଇ ଯେ ଟାହିଆ ଖୋଲିଦେବା। ଟାହିଆ ଥାଏ ଯେତେବେଳେ ଭଗବାନ, ଯେତେବେଳେ ମହାପ୍ରଭୁ ଆସନ୍ତି ଝୁଲି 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 ଝୁଲି, ପ୍ରଶାସନ ତରଫରୁ ଜଗନ୍ନାଥଙ୍କର ଏହି ଯେଉଁ ନୀତିଟି ହୋଇଥିଲା ଯେ ଟାହିଆକୁ ଆଡ଼ା ଦିଆଯାଇଥିଲା, ତା ପଛ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତେବେ ଲାଇକ୍ କର ଆଣ୍ଡ ସେୟାର କର ଆଣ୍ଡ ସବସ୍କ୍ରାଇବ୍ କରିକି ଯାଅ। ନିହାତି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବ। ଜଗନ୍ନାଥ ସଂସ୍କୃତିକି ଯଦି ଆପଣମାନେ ଭଲ ପାଆନ୍ତି, ତେବେ ନିହାତି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଏହିପରିକା ଭିଡ଼ିଓ ଯଦି ଅଧିକ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।